ଶିବ ଉପାସିକ ଜନ
ଡେରି ଥିବେ ବସି କର୍ଣ୍ଣ ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀରେ। ଚୈତ୍ର ମାସର ଲୀଳା ବୁଝାଇ କହିବ ଭୋଳା, ଶୁଣିବି ବଳିଛି ମତି ହେ ପଶୁପତି
ହେ।
ବିହାର ବାଣୀ ଯେବେ ପୁଛିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା
ହେ। ଗ୍ରାମ୍ୟ ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ିଆ ଲୀଳା ହେ।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସାମଣି, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ କେଳା କେଳୁଣି, ଚଢ଼ିଆ ଯୋଗୀ ବାବାଜୀ ପତ୍ର ସଉରୁଣୀ ହେ। ଡୁବଡୁବା ରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟଲ। ଯେ ଧୂପା ମାଡ଼ ଧରନ୍ତି ପର ପାତାଳ, ଚିତା କୁଟା ନାରୀ ମିଳି କରନ୍ତି ଅଳିଲ।
ବୁଝାଇ ମହେଶ ହେ କାମନା ନୀଳକଣ୍ଠ, ଶୁଣି ହେବ ମନ ତୋଷ କହେ ସୁବାସ ହେ।
ଚାଲ ଉମା, ଏବେ ଆମେ କୈଳାସକୁ ଫେରିଯିବା।
ପ୍ରଭୁ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ଉମା, ପୁଣି ତୁମର କେଉଁ କଥା ରହିଗଲା ବାକି, ଶୀଘ୍ର କରନ୍ତୁ ପ୍ରକାଶ।
ଯୋଡ଼ି ଉମା କରନ୍ତି ଜଣାଣ,
ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ
ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଧାତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ଧାତିକା।
ଧଳା ପର ଭାଇ ରଖିଲ ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ଗ୍ରାସ ହେ କୁହ ହର, କପଟ ନ ରଖ ମୋହ ଠାର ହେ
କୁହ ହର।
ଧଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ରଭିଲେ ଲୋ, ଷୋଳ ତାଳେ ଖେଳିଲେ ମୋ ପାଟ ଗଣାରେ ଲୋ, ଷୋଳ ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତର ଯେ ଲମ୍ବା କୁହ କେତେ ହାତ ହେ ଶୂଳଧର, ବାନା ବିଖ୍ୟାତ ହେବ ତୁମ୍ଭର ହେ
ଶୂଳଧର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 ପା କରିଲେ ବିଖ୍ୟାତ ହେ, ତିନି ହାତ।
ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଗଡୁ, ବୁଝାଇ କହିବ କଳ୍ପତରୁ ହେ
ଅର୍ଘ୍ୟ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେ ଋଷି ହେ, ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ, ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲା ତାପନ, କୁହ କଳସକୁ କେହୁ କରିଲା ଧାରଣ ହେ ଶୂଳଧର, କପଟ ନ ରଖ ମୋହ ଠାର ହେ
ଶୂଳଧର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀ ରେ, ହୈମ୍ୟବନ୍ତୀ ରେ ହୈମ୍ୟବନ୍ତୀ, ଚାଲ କୈଳାସକୁ କର ଗତି ରେ।
ଗୌରୀଙ୍କ ଦଣ୍ଡ ଲୀଳା ବିବରଣୀ ବସି ଶୁଣାଇବୁ, ଶୁଣୁଥିବୁ କାତ୍ୟାୟନୀ ରେ। ହେବ ତୋଷ ରେ, ହେବ ତୋଷ, ଯୋଡ଼ି ପଦ ଧାଉଛି ସୁବାସରେ।
ହେବ ତୋଷ,